ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବାରିହାପୁର ଗାଁରେ ବିଦ୍ୟୁତ୍ ସର୍ଟସର୍କିଟରୁ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହୋଇ ଜଳିଗଲା ୩ ବଖରା ଘର। ଏଥିସହିତ ୩ ଲକ୍ଷ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ଗୁରୁତର ଆହତମାନେ ବାରିହାପୁର ଗାଁର ପ୍ରବୀଣ ସାହୁ ଓ ରମେଶ ସାହୁ ବୋଲି ଜଣାପଡ଼ିଛି। ସେମାନଙ୍କୁ ତାଳଚେରସ୍ଥିତ ମଣ୍ଡାପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗାଁର କୁଳମଣି ସାହୁ, ତ୍ରିନାଥ ସାହୁ ଏବଂ ଉତ୍ସବ ସାହୁଙ୍କର ଗୋଟିଏ ଲେଖାଏଁ ଘର ଅଗ୍ନିକାଣ୍ଡରେ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ତୁରନ୍ତ ଅଗ୍ନିବିପନ୍ନଙ୍କ ପରିବାର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ଦାବି କରାଯାଇଛି।
ମୋ ନାଁ ହେଲା ଶ୍ରୀମନୁ ସାହୁ। ଆମ ଘର ମାନେ ଲାଇନ୍ ବାରମ୍ବାର ଇଲେକ୍ଟ୍ରି ଜଳିବା ସତ୍ତ୍ୱରେ ଇଲେକ୍ଟ୍ରି ବାଲାକୁ ଦିଆହେଇଥିଲା, ଅଭିଯୋଗ କରାଯାଇଥିଲା, ହେଲେ ବି ସେ ଆସନ୍ତି, ଏମିତି ବାଇଣ୍ଡିଂ ଟିକେ ନା କରିକିନି ପଳାନ୍ତି। ସେଇ କାରଣରୁ ଆମ ଘର ଆଜି ଜଳିଜୁଳା ଗଲା। ଆଉ ମୋର ବହି ଖାତା ବି ସବୁ ନଷ୍ଟ ହୋଇଗଲା। ମୋର ଦଶମ ପରୀକ୍ଷା ସରିଥିଲା। ମୋର +2 ପଢ଼ିବା ପାଇଁ ଆମ ଘର ବି ପଇସା ରଖା ହେଇଥିଲା, ସେଇ ପଇସା ବି ସବୁ ଜଳିଜୁଳା ଯାଇଛି।
ମୋ ଘର ବାରିହାପୁର, ବାରିହାପୁର ବାତଳ ସାହି। ଏଇକି ଯେ ମୋ କହିବା ଉଦ୍ଦେଶ୍ୟ, ମେନ୍ ଲାଇନ୍ ଯେଉଁ ଲାଇନ୍ ଯାଇଥିଲା, ମେନ୍ ଲାଇନ୍ରୁ ସର୍ଟ ସାର୍ଟ ହେଇକିନି ମୋ ଘର ମୁଖ୍ୟ ଘର ଚାଳ ଉପରେ ନିଆଁ ଲାଗିଥିଲା। ନିଆଁ ଲାଗିବା ସହିତ ମୋର ଲକ୍ଷାଧିକ ଟଙ୍କାର ନଷ୍ଟ ହୋଇଯାଇଛି। ମୋ ଦୋକାନ ଖଣ୍ଡିଏ, ଛୋଟ ଦୋକାନ ଖଣ୍ଡିଏ ଦେଇଛି। ମୋ ଦୋକାନ ଦେବା ସହିତ ମୋ ଘରକୁ ମୁଁ ଆଣିକିନି ଘର ଭିତରେ ରଖିଥିଲି। ଗୋଟିକା ଘର ଭିତରେ ବହୁତ ଟଙ୍କା ପଇସା ବି ଗର୍ବିତ ହୋଇଯାଇଛି, ନିଆଁ ଲାଗିଯାଇଛି। ତା ସହିତ ଇଲେକ୍ଟ୍ରିକ୍ ଜିନିଷ ବି ଯେତେ ଥିଲା ସବୁ ଜଳିକି ପୋଡ଼ି ନଷ୍ଟ ହୋଇଯାଇଛି। ସରକାରକୁ ଅନୁରୋଧ, କେମିତି ସାହାଯ୍ୟ ସହଯୋଗ ଦେଲେ ଆମେ ଉପକୃତ ହେବୁ।
ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।